ସଚିନ ପାଇଲଟ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ସାରିଛନ୍ତି। ନିର୍ବାଚନ ସତ୍ୟପାଠରୁ ହେଲା ଖୁଲାସା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିହାରର ପ୍ରାୟ 2 ଦଶନ୍ଧି ପରେ ଅଲଗା ହେଲେ କଂଗ୍ରେସ ନେତା ସଚିନ ପାଇଲଟ ଏବଂ ସାରା ଅବଦୁଲ୍ଲା। ଆଗାମୀ ରାଜସ୍ଥାନ ନିର୍ବାଚନ ପାଇଁ ପାଇଲଟ ଦେଇଥିବା ନିର୍ବାଚନ ସତ୍ୟପାଠରୁ ଏହା ଜଣାପଡ଼ିଛି। କଂଗ୍ରେସ ନେତା ଅନ୍ୟ ସୂଚନା ଦେବା ସହ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିବା ବିଷୟରେ ଲେଖିଛନ୍ତି। ତେବେ ଦୁହିଁଙ୍କର ଛାଡ଼ପତ୍ର କେବେ ହେଲା, କାହିଁକି ହେଲା, ତାହା ସାମ୍ନାକୁ ଆସିନାହିଁ। ପ୍ରଥମ ଥର ପାଇଁ ନିର୍ବାଚନ ସତ୍ୟପାଠ ମାଧ୍ୟମରେ ପାଇଲଟ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କର ଝିଅ ସାରା ଅବଦୁଲ୍ଲାଙ୍କଠାରୁ ଅଲଗା ହେବା ବିଷୟ ପ୍ରକାଶ ପାଇଛି। ସଚିନ ପାଇଲଟ ଏବଂ ସାରା ଅବଦୁଲ୍ଲା ପାଇଲଟ 2004ରେ ବିବାହ କରିଥିଲେ। ସେମାନଙ୍କର ଦୁଇ ପୁତ୍ର ଅଛନ୍ତି, ଯେଉଁମାନଙ୍କ ନାମ ହେଉଛି ଆରନ ଏବଂ ବିହାନ। ସତ୍ୟପାଠରେ ସଚିନ ପାଇଲଟ ଜଣାଇଛନ୍ତି ଯେ ଛାଡ଼ପତ୍ର ପରେ ତାଙ୍କର ଦୁଇ ଜଣ ପୁଅ ତାଙ୍କ ଉପରେ ନିର୍ଭରଶୀଳ। ଏହି ସତ୍ୟପାଠରେ ଏହା ମଧ୍ୟ ଦର୍ଶାଯାଇଛି ଯେ ଗତ 5 ବର୍ଷ ମଧ୍ୟରେ ପାଇଲଟଙ୍କ ସମ୍ପତ୍ତି ପ୍ରାୟ ଦ୍ୱିଗୁଣିତ ହୋଇଛି। 2018ରେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 3.8 କୋଟି ଟଙ୍କା ଥିଲା, ହେଲେ 2023 ସୁଦ୍ଧା ତାହା 7.5 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଉଲ୍ଲେଖଯୋଗ୍ୟ, ନଭେମ୍ବର 25ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବା ସହ ଫଳାଫଳ ଡିସେମ୍ବର 3ରେ ଘୋଷଣା କରାଯିବ।